ଦର୍ଶକ ବନ୍ଧୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଦର୍ଶକ ବନ୍ଧୁ, ଆପଣମାନେ ଆମର୍ ଗ୍ରାହକର କଥା କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ଭିନ୍ନ ଭିନ୍ନ ସଂକୀର୍ତ୍ତନ ପାର୍ଟିର ଗାୟକମାନଙ୍କର କଥା ତଥା ତାଙ୍କର ଗୀତ ଶୁଣିଛନ୍, ଲାଇକ୍ ବି କରିଛନ୍, ସେୟାର ବି କରିଛନ୍, ଭଲ୍ ଭଲ୍ କମେଣ୍ଟ ମାନେ ବି ଦେଇଛନ୍। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁଁ ଏନ୍ତା ଜଣେ ପ୍ରତିଭାବାନ ଗାୟକଙ୍କ ସାଙ୍ଗେ। ସେ ଆମର୍ ଓଡ଼ିଶାର ସବୁ ଜାଗାନ ପରିଚିତ ନାଁଟି। ଆମେ ଅଛୁଁ ଆଜି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ଗ୍ରାମ ପଞ୍ଚାୟତର ସଂକୀର୍ତ୍ତନ ଗାୟକ କମଲେଶ ସାହୁ ପିଙ୍କୁ ଆଜ୍ଞାଙ୍କ ସାଙ୍ଗେ। ଆଜ୍ଞା, ଆପଣଙ୍କୁ ଆମର ଗ୍ରାହକର କଥା କାର୍ଯ୍ୟକ୍ରମକେ ମିଳିଲାଞ୍ଚଳ ସ୍ୱାଗତ କରୁଛେ। ଜୁହାର ଆଜ୍ଞା।
ନମସ୍କାର।
କେନ୍ତା ଅଛନ୍ ପିଙ୍କୁ ଭାଇ?
ଭଲ ଅଛି ଆଜ୍ଞା, ଭଗବାନଙ୍କର କରୁଣାରେ ଚାଲିଛି ଏନ୍ତା ସୁଖେ ଦୁଃଖେ।
ଘରେ ସମସ୍ତେ ଭଲ ଅଛନ୍?
ହଁ, ସବୁ ଭଲ ଅଛନ୍ ଆଜ୍ଞା।
ଘରେ କିଏ କିଏ ଅଛନ୍ ଆଜ୍ଞା?
ମା ଅଛନ୍, ବାପା ଅଛନ୍, ତାପରେ ମୋର ତଳେ ଦୁଇଟା ଭାଇ ଅଛନ୍, ମୁଁ ସମ୍ପୂର୍ଣ୍ଣ ବଡ଼ ଆଜ୍ଞା।
ଓହୋ, ବାହା ସାହା ହେଲେନ କି?
ନାଇଁ ହେବାର୍ ତାହେଲେ ଆଜ୍ଞା।
ଓହୋ।
ଏବେ ଘର ବନାବନି ଚାଲିছে। ଆର ବର୍ଷ ଯୋଜନାଟା ଅଛି ବାହା ହେବା।
ଆଚ୍ଛା, ଆମେ ତ କାର୍ଯ୍ୟକ୍ରମକେ ଆଗକେ ନେମା।
ଆଜ୍ଞା।
ତ ଆପଣଙ୍କର କଣ୍ଠରୁ ଗୋଟେ ସୁନ୍ଦର ଭଜନ ଶୁଣିକରି ଫେର ଆମେ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା।
ନିଶ୍ଚୟ, ଭଗବାନଙ୍କର
ଏଇ ଦୁନିଆରେ, ଏଇ ଦୁନିଆରେ ପ୍ରଭୁ ଲୁହ ଢାଳେ ତୁମ ପାଦ ତଳେ, ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରି ଦିଅ। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରି ଦିଅ। ଅନ୍ତରର କଥା ଜାଣୁଛ ବୋଲି ହେ, ତୁମ ନାମ ଅଟେ ଅନ୍ତର୍ୟାମୀ। ଭକତଙ୍କ କଥା ବୁଝୁଛ ବୋଲି ହେ, ତୁମେ ବୋଳାଇଛ ଭାବଗ୍ରାହୀ। ଏଇ ଦୁନିଆରେ, ଏଇ ଦୁନିଆରେ ତୁମେ ନିରାକାର, ନାହିଁ ଯେ ଆକାର। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରି ଦିଅ। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରି ଦିଅ।
ବହୁତ ବଢ଼ିଆ ଲାଗଲା ପିଙ୍କୁ ଆଜ୍ଞା ଗୀତଟା, ଆର୍ ଆମର୍ ଦର୍ଶକମାନଙ୍କର ବି ମନକେ ଗୀତଟା ଛୁଇଁଥିବା। ଆଚ୍ଛା, ଆପଣଙ୍କର କୀର୍ତ୍ତନରେ ଗୁରୁ କିଏ ନାହିଁ?
ମୋର୍ ଗୁରୁ ତ ଆଜ୍ଞା, ମୁଁ କୀର୍ତ୍ତନ ପହେଲା ଶିଖିଛେଁ ଗୁରୁଶ୍ରୀ ଆମର୍ ପହଣ୍ଡି ଗାଁର ସଂକୀର୍ତ୍ତନ ଗାୟକ ଯିଏ ଅଛନ୍ ପ୍ରଶାନ୍ତ ପ୍ରଧାନ। ସେ ଆଗରୁ ଗାଉଥିଲେ। ସେ ମୋର କୀର୍ତ୍ତନ ପ୍ରେମଟା ଏତେ ବଢ଼ି ଯାଇଥିଲା, ମୁଇଁ ତ ଛୁଆବେଲୁ କୀର୍ତ୍ତନ ପ୍ରତି ମୋର ଥିଲା, ଆସକ୍ତି ଥିଲା। ତା ସାଙ୍ଗେ ଯେଇ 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 ତାକର୍ନୁ କିଛି ଅନୁକରଣ କରି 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 ମୁଇଁ କୀର୍ତ୍ତନ ଯାଇଛି।
ହଁ, ଆଚ୍ଛା, ଆପଣ ଏଇ ହାରମୋନିୟମ ଯେନ୍ ବଜଉଛନ୍, ଏଇଟା ଆପଣଙ୍କର ଗୁରୁ ନ ଶିଖିଛନ୍ କି ଆମର ନିଜେ ନିଜେ ବଜେଇବାଟା ଶିଖିଛନ୍?
ଆଜ୍ଞା, ଏଇଟା କାଣା ହେଲା କି ହାରମୋନିୟମର ସ୍ୱରଟା ଏତେ କର୍ଣ୍ଣକେ ମଧୁର ଲାଗ୍ସି କାନ୍କେ ଯେ ମୋର ଇଚ୍ଛା ଥିଲା ବହୁତ ଶିଖବାର୍, କିନ୍ତୁ କାହାକେ ଶିଖେ ବୋଲମି ବୋଲିକରି ନିଜକେ ଖରାପ ଲାଗୁଥିଲା, ସେ କେନ୍ତା କରି ବତାବା, ମୁଇଁ କେନ୍ତା କରି ଶିଖ୍ମି ବୋଲିକରି।
ଆଉ ଏଇଟା ଗୋଟେ ବଡ଼ଟେ କାହାଣୀ ଅଛି ଆଜ୍ଞା, ଶିଖବାରଟା।
ହଁ ହଁ
ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ହେତେବେଳକେ 35 ଟଙ୍କା ଦେଇକରି ଗୋଟେ ଏଡ଼େ ଛୋଟ କେସିଓଟେ ଘିନିଥିଲି। ଛୁଆମାନେ ଯେନ୍ତା ବଜାସନ୍ ଟିଁ ଟିଁ କରସନ୍। ଆଉ ହେନୁ ଶିଖିଛେ, ଧୀରେ ଧୀରେ କରି ଧୀରେ ଧୀରେ କରି, ମତେ କେହି ନି ବତେଇ ଏଇ ଜିନିଷ ବାବଦରେ। ଆଉ ଧୀରେ ଧୀରେ କରି ହାରମୋନିୟମଟା ମୁଇଁ ନିଜେ ନିଜେ ଶିଖିଛି।
ଆଚ୍ଛା ପିଙ୍କୁ ଆଜ୍ଞା, ଆପଣ ତ ଦେଖୁଛୁ ଆମେ ଭିନ୍ନ ଭିନ୍ନ ଜାଗାରେ ନାଚି ଯାଉଛନ୍। ଆର୍ ଭଲ ମାନେ ଆପଣଙ୍କର ଗୀତ ମାନେ ବି ଆମେ ଶୁଣିଛୁ ଭିନ୍ନ ଭିନ୍ନ ଜାଗାରେ। ତ ଆପଣ ବର୍ଷକ କେତେଟା ମାନେ କଲ୍ ନାଚି ଯାଉଛନ୍?
ଆଜ୍ଞା ଦେଖୁନ୍, ଆମେ କୀର୍ତ୍ତନଟା ଆକ୍ଚୁଆଲ ସବୁ ପିଲାକର ଦେଖିଲେ ଆମରଟା ହଉଛି ବୁଢ଼ା ପାର୍ଟି କୀର୍ତ୍ତନଟା ଆମର।
ହଁ ହଁ
ହେଲେ ଆଘର ଯାହା ଯାହା ବୃଦ୍ଧ ଲୋକ ଅଛନ୍, ସେମାନେ ମାନେ ତାର ମାନେ ବୟସ୍କିଆ ଲୋକମାନେ ବେଶୀ ନାଚୁଛନ୍। ଆଉ ପିଲାମାନେ ଆମର କମ୍। ବେଲେ ଆମେ ଆକ୍ଚୁଆଲ କୀର୍ତ୍ତନଟା ସଉକରେ ନାଚିଛୁ। ବେଲେ ହାରାହାରି ଆମେ ବର୍ଷକ 25-30ଟା ଏନ୍ତା ପାଖାପାଖି ଯାଏସୁ।
ବର୍ଷକ କେତେଟା ନାଚିଥିବେ? ଓ, ବହୁତ ବଢ଼ିଆ ଆଜ୍ଞା। ପିଙ୍କୁ ଆଜ୍ଞା, ଆପଣଙ୍କର କୀର୍ତ୍ତନ ଗୀତ ଗାଇବାର କେତେ ବର୍ଷ ହେଲାନ?
ମୋର କୀର୍ତ୍ତନକେ ଢୁକବାରଟା ହେଇଗଲାନ 11 ବର୍ଷ ଆଜ୍ଞା। ଆର୍ ମୁଇଁ ନିଜେ ଗୁରୁଙ୍କର ସାଙ୍ଗେ ବାଟ ଚାଲି ଚାଲି 9 ବର୍ଷ ହେଲାନ କୀର୍ତ୍ତନ ଗାଉଛେଁ।
ହଁ, ଆଚ୍ଛା, ତ ଆପଣଙ୍କର କୀର୍ତ୍ତନ ଗାଇବାର 9-10 ବର୍ଷ ହେଇଗଲାନ?
ଆଜ୍ଞା, 9 ବର୍ଷ।
9-10 ବର୍ଷ ପାଖାପାଖି।
ହଁ ଆଜ୍ଞା।
ତ ଆପଣ ସେ ଟାଇମ୍ର କୀର୍ତ୍ତନ କି 9-10 ବର୍ଷର ଆଗର କୀର୍ତ୍ତନ କି ଆଉ ଏବେକାର କୀର୍ତ୍ତନ କି କେନ୍ତା କିସମେ ଦେଖୁଛନ୍?
ମୁଇଁ ଯେତେବେଲେ କୀର୍ତ୍ତନକେ ପଶିଥିଲି, ମୁଇଁ ପହଲା ପହଲା ଯେତେବେଲେ ଯାଇଥିଲି, ସେ ଟାଇମ୍ରେ କୀର୍ତ୍ତନଟା ଟିକେ ମୋତେ ଟିକେ 9 ବର୍ଷ ତଲକେ ପଳେଇଗଲେ କୀର୍ତ୍ତନ ଟିକେ ଅଲଗା ପ୍ରକାର ଲାଗୁଥିଲା। ଏବେ ଟିକେ ସେଟା କାଣା ହେଇକରି ପରିବର୍ତ୍ତନ ହେଇକରି ସେ କୀର୍ତ୍ତନଟା ଟିକେ ଆଧୁନିକ ଆଧୁନିକ ମେତାଲ ଲାଗୁଛି।
ଆଧୁନିକତାର ସ୍ପର୍ଶ ଟିକେ ପାଇଛି।
ପାଇଯାଇଛି। ଏଟା ପେଇଛି। ଆର୍ ଗୋଟେ ମୁଇଁ ପରିବର୍ତ୍ତନ ଦେଖିଛେ ଆଜ୍ଞା, ଆଘର ଯେନ୍ ତାର୍ ମାନେ ପୁରୁଣା କୀର୍ତ୍ତନର ଯେନ୍ ଭକ୍ତିଟା ଥିଲା, ଏବେ ବହୁତ କେନ୍ତା ପାର୍ଟିମାନଙ୍କର ନାଁ ଇଙ୍ଗିତ କରବାରଟା ନେସି କି କେନ୍ସି ଗ୍ରାହକକେ ଆମେ ଇଙ୍ଗିତ କରବାର ନେସି, ସେମାନଙ୍କରଟା ଆଧୁନିକ ପଦ୍ଧତି ମତେ ଲାଗୁଛି, ଯେନ୍ଟାକି ସେଥି ବି ସେ ଭାବଟା ଅଛି ଆର୍ ଆଘର ପୁରୁଣା କୀର୍ତ୍ତନ ବି ସେ ଭାବଟା କିନ୍ତୁ ସେ ପୁରୁଣା ଭକ୍ତିର ଭାବଟା ଆର୍ ଇହାନି ଆଧୁନିକର ଭାବଟା ଟିକେ ଅଲଗା ପ୍ରକାର
ଭାବଟା ଅଛି। ପ୍ରକାରର ହଉଛି। ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହଉଛେ।
ନିଶ୍ଚୟ ହଉଛି।
ତାପରେ ସବୁ କିଛି ବଦଳି ଚାଲି ଯାଉଛି। ଆପଣ ତ ସେ ଟାଇମ୍ର କୀର୍ତ୍ତନ ଆର୍ ଇହାଚିନିର କୀର୍ତ୍ତନର ଭିତରେ କହିଲେ, ତ ଏଥିର ଭିତରେ ଆପଣ ପରିବର୍ତ୍ତନ କାଣା ଦେଖୁଛନ୍ କୀର୍ତ୍ତନ ଭିତରେ?
କୀର୍ତ୍ତନ ଗୋଟେ ଏନ୍ତା ଗୋଟେ ଜିନିଷ ଏ ଯେନ୍ଟାକି ଭଗବାନଙ୍କର ଲୀଳା କହିଲେ ବି ଅତ୍ୟୁକ୍ତି ନି ହୁଏ। ଯେନ୍ଟାକି ବାକି କୌଣସି ବି ଏନ୍ତା ଜିନିଷ ଅଛି, ଭକ୍ତି ଭାବର ଜିନିଷ ଅଛି, ସେଟା ଏକାଠି କାହାକେ ବାନ୍ଧି ନି ପାରେ, କିନ୍ତୁ କୀର୍ତ୍ତନଟା ଏନ୍ତା ଗୋଟେ ଜିନିଷ ଏ ଯେନ୍ଟାକି ଆମକୁ 40 ଜଣ 50 ଜଣକୁ ଏକାଠି କରି କରି ରଖିପାରସି।
ହଁ, ଭାବର ବନ୍ଧନ ବାନ୍ଧି ପାରେ।
ଭାବର ବନ୍ଧନେ ବାନ୍ଧି ପାରସି, କିନ୍ତୁ ସେ ଭାବର ବନ୍ଧନଟା ବିଚ୍ଛେଦ ବି ହେଇଯାଉଛି।
ଘାଏ ଘାଏ।
ଘାଏ ଘାଏ ବିଚ୍ଛେଦ ହେଇଯାଉଛି। ସେ ତାର କାରଣ ଆମେ ବାହା ଘାହ ହିଁ। ସେଥିର ବାବଦରେ ମୁଇଁ ସମ୍ୟକ କହୁଛେଁ ଆଜ୍ଞା। ଯଦି କିଛି ଏନ୍ତା ମୁଇଁ କେନ୍ସି ଗ୍ରାହକ ବାହକମାନଙ୍କୁ ଇଙ୍ଗିତ କରିକରି ନାଇଁ କହବାର୍ କି ମୁଇଁ ଆମର କେନ୍ସି ପାର୍ଟିକୁଲାର କେନ୍ସି କାହାକୁ ପାର୍ଟିକେ ବି ନାଇଁ କହବାର୍। କାଁ ହେଲେ ବିଚ୍ଛେଦ ହେଇଛି, ତାର କାରଣ ହଉଛି ଆମର କୀର୍ତ୍ତନର ଆରମ୍ଭ ଯେନ୍ଟା ହଉଛି, ଆକ୍ଚୁଆଲି ଦେଖମା ବେଲେ ଆମର ପିଲାମାନେ ଆନ୍ ପାଲିଆମାନେ, ଆମେ ଖାଲି ଗୀତ ଗାଉଛୁଁ, ବାୟକ ଯେନ୍ଟା ଯେ ବଜଉଛେ, ଓ ସେମାନେ ଆମେ ଖାଲି ରୂପ ଦଉଛୁ, କିନ୍ତୁ ଆକ୍ଚୁଆଲ ଅଳଙ୍କାରକେ ଯଦି ଦେଖମା, ପାଲିଆମାନେ ଆନ୍, ଯେନ୍ ମାନେ ଠିକରି ବୁଝନ୍ ସେମାନେ ଆନ୍, ଯେନ୍ ମାନେ ଝୁମକା ବଜନ୍ ସେମାନେ ଆନ୍। ତାର ଅର୍ଥ ହେଲା ଯଦି ଗୋଟେ ଟୁକେଲ ଗୁଟେକେ ଯଦି ଆପଣ ଯଦି ଅଳଙ୍କାର ଯଦି ନି ପିନ୍ଧାଇବେ, ଯେନ୍ତା ଅସୁନ୍ଦରୀ ହେଇଯିବା। କୀର୍ତ୍ତନଟା ଆକ୍ଚୁଆଲ ସେମାନେ ଅଳଙ୍କାର, କିନ୍ତୁ ସେମାନଙ୍କର ବିଚ୍ଛେଦ ହେବାର କାରଣ ଆମେ ବାହାକ ଗାହକ। କାଁ ହେଲେ ବେଲେ ବାହାକ ଗାହକ ବି ଆମେ 40ଟା ପିଲାମାନଙ୍କର ମେତାଲ ପିଲା ହେଇନି ପାରବା। ଆମେ ବୋଲୁଛୁଁ ମୁଇଁ ମୁଇଁ ଯେନ୍ ବୋଲିକରି ଯେନ୍ ଗୋଟେ ଗର୍ବ ଆମର ଭିତରେ ରହିଯାଉଛେ, ସେଥିଲାଗି ଆମର କୀର୍ତ୍ତନଟା ଟିକେ ବିଚ୍ଛେଦ ହେଇଯାଉଛି, ଯେନ୍ଟାକି ଭାବ ମିଳିତ ଭାବ ହେଇନି ହେଇକରି ବିଚ୍ଛେଦ ଭାବ ହେଇଯାଉଛେ। ସେଥିର ମୂଳଟା ବୋଧ ହୁଏ ନି କହିଲେ ବି ଚଲବା, କିନ୍ତୁ ମୂଳ ଭାବଟା ସେଥିରେ ପଇସା ହିଁ। ପଇସା ଲାଗି ସେଟା ବିଚ୍ଛେଦ ହେଇଯାଇଛି। ସେଥିର୍ଲାଗି ଯାହା ବି ଆମର ପୁରୁଣା ପାର୍ଟି ଅଛନ୍, କୀର୍ତ୍ତନ ପାର୍ଟି ଅଛନ୍, ନୂଆ ପାର୍ଟି ବି ଯାହା ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଏ, ଆମର କୀର୍ତ୍ତନରେ ଆମର ଯେନ୍ତା ଭାଇଚାରା ବଜାୟ ରହୁଛି, ଏନ୍ତା ସବୁଦିନ ବଜାୟ ରହୁ। और ଆମେ ସମସ୍ତେ ଗୋଟେ ଗୋଟେ ପିଲା ଭାବିକରି ଯଦି ଆମେ କୀର୍ତ୍ତନକେ ଯଦି ବଢ଼ାମା ଆଗକେ, ନିଶ୍ଚୟ ଆଗକେ ଯିବା ଆଜ୍ଞା।
ତାପରେ ଆଗକେ ଯିବ।
और ଆମର ବ୍ରାଇଟ୍ ନିଶ୍ଚୟ ଅଛି। ଆମର କୀର୍ତ୍ତନ ପାର୍ଟିକେ ସମସ୍ତେ ଝୁରୁଥିବେ। ଏନ୍ତା ଗାଁର ଆମର କୀର୍ତ୍ତନ ସବୁଦିନ ଏନ୍ତା ଲାଗି ରହିଥିବା, ପିଢ଼ି ଦର ପିଢ଼ି, ପିଢ଼ି ଦର ପିଢ଼ି
ଚାଲିଥିବା। ଆଚ୍ଛା ପିଙ୍କୁ ଆଜ୍ଞା, ଆପଣ କେନ୍ କେନ୍ ପ୍ରକାରର ଗୀତ ଗାଉଛନ୍?
ଦେଖୁନ୍ ଆଜ୍ଞା, ଆମକୁ ଗୁରୁ ଯେନ୍ ପ୍ରକାର ଶିକ୍ଷା ଦେଇଛନ୍, ଆମେ ସେ ପ୍ରକାରେ ଚଲୁଛୁ। ମୁଇଁ ଏନ୍ତା ଆଧୁନିକତାର ଗୀତ ନେଇ କରି ପୁରୁଣା ପଦ୍ଧତିର ଗୀତ ମାନେ ମୁଇଁ ଗାଏସି, ଯେନ୍ଟାକି ଭଜନ ହେଲା, ଜଣାଣ ହେଲା, ଓଡ଼ିଶୀ ହେଲା, ଛାନ୍ଦ ହେଲା, ଏନ୍ତାଟା ଗାଏସି। ଆରୁ ଚରିତ୍ର ଗୀତ ବି ଏନ୍ତା କୃଷ୍ଣ ଜନ୍ମର କି ରାମାୟଣର ଏନ୍ତା କେନ୍ତା ଗାଏସି। ମୁଇଁ ନୂଆ ପଦ୍ଧତିର ଗୀତ ଆଧୁନିକତାରେ ମୁଇଁ ଟିକେ ନେଇ ଆସବାର୍, ପୁରୁଣାରେ ମୁଇଁ ଟିକେ ଅଛେଁ ତ।
ହଁ, ତ କେନ୍ସି ଗୋଟେ ଚରିତ୍ର ଗୀତ ଆପଣ ଗାଇକରି ଆମକୁ ଶୁଣାତେ ବୋଲେ ଭଲ ଲାଗତା।
କୈକେୟୀ ରାଣୀ ଏକାଳେ ମାଗିଲା ରାଜାଙ୍କୁ ଦୁଇଟି ବର। କୈକେୟୀ ରାଣୀ ଏକାଳେ ମାଗିଲା ରାଜାଙ୍କୁ ଦୁଇଟି ବର। ପ୍ରଥମ ବରରେ ଭରତ ରାଜା ହେଉ ଏହି ଅଯୋଧ୍ୟା ଧାମର। ଦ୍ୱିତୀୟ ବରରେ ରାମ ବନ ଯାଉ ବନବାସୀ ବେଶ ଧରି। 14 ବରଷ ରହୁ ସେ ବନରେ, ବର ଦିଅ ଦୟା କରି। ପୂର୍ବେ ଯାଚିଥିଲ ଏ ବର ଦୁଇଟି, ଆଜି ମାଗୁଅଛି ତାହା। ଏ ବର ନ ଦେଲେ ହେବ ସତ୍ୟ ଭଗ୍ନ, ମନେ ରଖ ନର ନାହା, ମନେ ରଖ ନର ନାହା, ମନେ ରଖ ନର ନାହା।
ବହୁତ ବଢ଼ିଆ ଲାଗଲା ପିଙ୍କୁ ଆଜ୍ଞା ଗୀତଟା। ଆଉ ଏଇ ଯେ ଗୀତଟା ଆପଣ ଗାଇଲେ, କେନ୍ ଚରିତ୍ର ଉପରେ ଆଧାରିତ?
ଏଇଟା ରାମାୟଣ ଚରିତ୍ରରେ ଆସିଛି ଗୀତଟା।
ହଁ, ମୁଇଁ ଦେଖୁଛେ ଆଜ୍ଞା, ଆପଣ ବହୁତ ମାନେ ପୁରାଣ ଗୀତ ମାନେ ଗାଉଛନ୍, ତାପରେ ପୁରାତନ ଗୀତ ମାନେ ବି ଆପଣ ଗାଉଛନ୍। ତ ଆପଣ ଆମକୁ ଓଡ଼ିଶୀ ଗୀତଟେ ଗାଇକରି ଶୁଣାତେ ହେଲେ ଭଲ ଲାଗତା।
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ। ଦିନେ ନ ଡାକିଲୁ, ଦିନେ ନ ଡାକିଲୁ, ଦିନେ ନ ଡାକିଲୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଓଡ଼ିଶୀ ଗୀତଟା। ଆଜି ଯେହେତୁ ସନ୍ଧ୍ୟା ହେଇଯାଇଛେ, ଫେର୍ ଥରେ ସୁବିଧା ସୁଯୋଗ ମିଳିଲେ ଆପଣଙ୍କୁ ଆମେ ଆମର ଗ୍ରାହକର କଥା କାର୍ଯ୍ୟକ୍ରମରେ ସାମିଲ କରମୁ। ଗଲା ପାଖ ପାଖ ଆପଣ ଆମକୁ ଗୋଟେ ମନଶିକ୍ଷା ଗୀତ ଗାଇକରି ଶୁଣାତେ ବେଲେ ଭଲ ହେତା। ତାପରେ ଆମେ ଆମ କାର୍ଯ୍ୟକ୍ରମକେ ସାରତା।
କିନେ ବୁରେ ବାୟା, କିନେ ବୁରେ ଆଜି, କିନେ ବୁରେ ବାୟା, କିନେ ବୁରେ ଆଜି, ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି। ରହିବ ନାହିଁ ତ ସଂସାର ଯାତନା, ରହିବ ନାହିଁ ତ ସଂସାର ଯାତନା, ଆଖିରେ ତୋ ନିଦ ନାହିଁ, ଆଖିରେ ତୋ ନିଦ ନାହିଁ। ବାୟାରେ ବାୟାରେ ବାୟାରେ।
ଅବନୀରେ ବାୟା ପଡ଼ିଲୁ ଖସି, ଦିନୁ ଦିନ ବଢ଼ି ପାଠ ସାଠ ପଢ଼ି, ଦିନୁ ଦିନ ବଢ଼ି ପାଠ ସାଠ ପଢ଼ି, ବାର ବୁଲାଇଲୁ ତୁହି, ବାର ବୁଲାଇଲୁ ତୁହି। କିନେ ବୁରେ ବାୟା, କିନେ ବୁରେ ଆଜି, କିନେ ବୁରେ ବାୟା, କିନେ ବୁରେ ଆଜି, ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର କାହାକର କଥା କାର୍ଯ୍ୟକ୍ରମଟା ଭଲ ଲାଗଲା, ତ ଆପଣ ଆମର ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ରହୁଛେ, ରାଧେ ରାଧେ।
ରାଧେ ରାଧେ।